ବଢୁଛି ପିଆଜ ଦର। ଗତକାଲି ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ହାତ ଟେକି ଦେଇଥିଲେ ରାଜ୍ୟ ସରକାର। ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର କୁର୍ନୁଲ ଉପରେ ପିଆଜ ପାଇଁ ଓଡ଼ିଶା ନିର୍ଭରଶୀଳ। ହେଲେ ଗତ କିଛି ଦିନରୁ ବର୍ଷା ଲାଗି ରହିଥିବାରୁ ନୂଆ ପିଆଜ ଉତ୍ପାଦନ ହୋଇପାରୁନାହିଁ। ତେଣୁ ବର୍ଷା ନ କମିବା ଯାଏ ପିଆଜ ଦର କମିବନି ବୋଲି ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ଦର ବୃଦ୍ଧିର ସମାନ ସ୍ଥିତି ବୋଲି ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱରରେ ପିଆଜ ଦର କିଲୋ ପିଛା 32 ଟଙ୍କା ଥିବାବେଳେ ମୁମ୍ବାଇରେ 31 ଟଙ୍କା, କୋଲକାତାରେ 31 ଟଙ୍କା, ଦିଲ୍ଲୀରେ 32 ଟଙ୍କା ଓ ଚେନ୍ନାଇ ଏବଂ ଦିଲ୍ଲୀରେ 38 ଟଙ୍କା ଦର ରହିଛି। ତେବେ ଓଡ଼ିଶାରେ ଖୁଚୁରା ବେପାରୀ 35 ଟଙ୍କାରେ ବିକୁଛନ୍ତି। ସେମାନଙ୍କ ଦର ନିର୍ଦ୍ଧାରଣ ଉପରେ ବି ନଜର ରଖିଛି ଖାଦ୍ୟ ଯୋଗାଣ ବିଭାଗ।
ଏ ଦାମଟା କମିବ ଯେତେବେଳେ ନୂଆ ପିଆଜଟା ବାହାରିବ। ନୂଆ ପିଆଜ ଖୋଳିବା ପାଇଁ ଚାଷୀ ପ୍ରସ୍ତୁତ ହେଇକି ମହାରାଷ୍ଟ୍ରରେ ଅଛନ୍ତି, କିନ୍ତୁ ସମସ୍ୟା ହେଲା ଯେ ବର୍ତ୍ତମାନ ଭୟଙ୍କର ବର୍ଷା ମହାରାଷ୍ଟ୍ରରେ ହେଉଛି ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ମଧ୍ୟ ହେଉଛି। ତେଣୁ ବର୍ଷା ଛାଡ଼ିଲା ପରେ, ପିଆଜ ଖୋଳା ହେଲା ପରେ ତାର ମାର୍କେଟ ରେଟ୍ କ'ଣ ରହିବ ଦେଖାହେବ।
ପୁଣି ବଢ଼ି ଚାଲିଛି ପିଆଜ ଦର। 15ରୁ 20 ଟଙ୍କାରେ ମିଳୁଥିବା ପିଆଜର କିଲୋ ପିଛା ଦାମ ଏବେ 35କୁ ଟପିଛି। କଟକ ଛତ୍ର ବଜାରରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ପିଆଜ କାଟିଲେ ଆଖିରେ ଲୁହ ନୁହଁ, ବରଂ ବର୍ତ୍ତମାନ ପିଆଜ କିଣିଲେ ଆଖିରେ ଲୁହ ଆସିଯାଉଛି। କାହିଁକି ନା ଗତ କିଛି ଦିନ ଭିତରେ ବର୍ତ୍ତମାନ ପିଆଜର ଦାମ ଏକ ପ୍ରକାର ବୃଦ୍ଧି ପାଇଛି। ଯେଉଁଠି 2 ଦିନ ପୂର୍ବରୁ ପିଆଜ କିଲୋ ପିଛା 20ରୁ 22 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେଇ ପିଆଜ ବର୍ତ୍ତମାନ କିଲୋ ପିଛା 35 ଟଙ୍କାରେ ବଜାରରେ ବିକ୍ରି ହେଉଛି। ବର୍ତ୍ତମାନ ଆମେ ଅଛୁ କଟକ ସହର ଛତ୍ର ବଜାରରେ, ଯେଉଁଠାରେ ଅଧିକାଂଶ ଖାଉଟି ଏହି ବଜାର ଉପରେ ନିର୍ଭରଶୀଳ ହୁଅନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ପିଆଜର ଦର ବୃଦ୍ଧି ଘଟିଛି, ନିହାତି ରୂପେ ଯେଉଁ ସାଧାରଣ ଖାଉଟି ଯେତେବେଳେ କିଣିବା ପାଇଁ ପିଆଜ ଆସୁଛି, ତାକୁ ଅସୁବିଧାର ସମ୍ମୁଖୀନ ହେଉଛି। ସାର୍, ବର୍ତ୍ତମାନ ପିଆଜର ଦାମ ଯେଉଁଭଳି ଆମେ କହିପାରିବା କି 20ରୁ 22 ଥିଲା, ବର୍ତ୍ତମାନ ବଢ଼ିକି 35 ପହଞ୍ଚି, କିଣିବା ପାଇଁ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ତ ଆମେ ତ ସାଧାରଣ ଖାଉଟି, ବର୍ତ୍ତମାନ ପିଆଜ ଦର ବଢ଼ିଯାଇଛି, ଯାହାଫଳରେ ଆମେ ଘରକୁ ଯେଉଁ ଜାଗାରେ କିଲେ ନେବା କଥା ବର୍ତ୍ତମାନ ଅଧ କିଲୋ ନେବା ପାଇଁ ପଡ଼ୁଛି। ଆଉ ସରକାରଙ୍କୁ ନିବେଦନ କରୁଛୁ, ୟା ପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ, ଯୋଉଠି କିଲେ କିଣିବା ପାଇଁ ଚିନ୍ତା କରି ଆସୁଛନ୍ତି, ଦାମ ଦେଖିଲା ବେଳକୁ ସେ କିଣୁଛନ୍ତି ଅଧ କିଲେ। କାହିଁକି ନା ଆମେ କହିପାରିବା ପଖାଳ ବେଲାଠୁ ଆରମ୍ଭ କରି ମାଂସ ତରକାରୀ ପର୍ଯ୍ୟନ୍ତ ସବୁ ପ୍ରକାର ଆମେ କହିପାରିବା ବ୍ୟଞ୍ଜନରେ ପିଆଜର ଆବଶ୍ୟକତା ରହିଛି। ତେଣୁ ପିଆଜ ଉପରେ ବର୍ତ୍ତମାନ ଲୋକଙ୍କର ଯେଉଁଭଳି ଭାବେ ଆଶା ଥିଲା କି ଦରଦାମ କମ ରହିବ, ବର୍ତ୍ତମାନ ଦର ବଢିଛି। ଏ ନେଇ ବ୍ୟବସାୟ ମଧ୍ୟ କେମିତି ହେଉଛି ଆପଣ କୁହନ୍ତୁ?
ଆମେ ଦେଖନ୍ତୁ, ଆମେ ଯୋଉଠି ଗୋଟେ ଦିଟା ବିକୁଥିଲୁ, ଦିଟା ତିନିଟା, ଏବେ ଗୋଟେ ପିଆଜ ବିକ୍ରି ହଉନି। ଯିଏ କିଲେ ନେଉଛି କିଏ 250 ମାଗୁଛି, କିଏ 100 ମାଗୁଛି। ପିଆଜଟା ଏତେ ମହଙ୍ଗା ହେଲେ କେମିତି ସମସ୍ତେ ଚଳିବେ କି? ଆମେ ଚଳିପାରିବୁନି କି ଗରାଖ ବି ଚଳିପାରିବେନି।
ପୂର୍ବରୁ ରେଟ୍ କେମିତି କ'ଣ?
20 ଟଙ୍କା 22 ଟଙ୍କା ବିକ୍ରି ହଉଥିଲା ପିଆଜ, ଏବେ ପିଆଜ ହଠାତ୍ ବଢ଼େଇଲେ, ହଠାତ୍ ବଢ଼େଇଲେ ଲୋକ ଚଳିବେ ନା କେମିତି? ଯିଏ ପିଆଜ ଏବେ କ'ଣ ଯେ ନୂଆ ପୁରୁଣା ପିଆଜଟା ସରି ଆସିଲାଣି, ନୂଆ ପିଆଜ ଆସିବ ଏଥର, ତେଣୁ ଟିକେ ରେଟ୍ଟା ସିଏ ଅଧିକ କରିଦେଲେ।
କ'ଣ ପାଇଁ ପିଆଜ ରେଟ୍ ବଢିଲା?
ଆଉ କମ।
ନିଶ୍ଚିତ ରୂପେ ଆପଣ ସିଧାସଳଖ ଶୁଣୁଥିଲେ, ବର୍ତ୍ତମାନ ପିଆଜର ଆମଦାନୀ ସାଧାରଣ ଭାବେ ପ୍ରଭାବିତ ହୋଇଛି, ତେଣୁ ଦାମ ସାଧାରଣତଃ ଟିକେ ଉଚ୍ଚା ରହିଛି। ତେବେ ଅନ୍ୟପଟେ କହିପାରିବା, ଯେହେତୁ ମହାରାଷ୍ଟ୍ର ଉପରେ ଓଡ଼ିଶା ବ୍ୟବସାୟୀମାନେ ନିର୍ଭର କରନ୍ତି ଏହି ପିଆଜ ବ୍ୟବସାୟ ପାଇଁ ଏବଂ ସାଧାରଣ ଖାଉଟିମାନେ ନିର୍ଭର କରନ୍ତି, ତେଣୁ ସେଠାରେ ବର୍ତ୍ତମାନ ବର୍ଷା ହେଉଥିବାରୁ ଆମଦାନୀ କମ୍ ରହିଛି। ଏବଂ ଏ ନେଇ ମଧ୍ୟ ଯେ ଯୋଗାଣ ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟ ପାତ୍ର, ସେ ମଧ୍ୟ କହିଛନ୍ତି ବର୍ତ୍ତମାନ ପିଆଜ ଦର ଯେଉଁଭଳି ଭାବେ ଅହେତୁକ ବୃଦ୍ଧି ପାଇଛି ତାକୁ ନେଇ ସରକାର ମଧ୍ୟ କିଛି କରିପାରିବେ ନାହିଁ। ତଥାପି ଯୋଗାଣ ବିଭାଗ ନଜର ରଖିଛି, ଯଦି ସେଭଳି କୌଣସି ଚଢ଼ା ଦରରେ କୌଣସି ବ୍ୟବସାୟୀ ଜାଣିଶୁଣି ବିକ୍ରି କରୁଥିବ ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ମୋଟ ଉପରେ କହିପାରିବା ବର୍ତ୍ତମାନ ବଜାରରେ ପିଆଜର ଦର ବୃଦ୍ଧି ଘଟିଛି ଏବଂ ଏ ପିଆଜର ଦର ବୃଦ୍ଧି ବର୍ତ୍ତମାନ ସାଧାରଣ ଖାଉଟି ପାଇଁ ଚିନ୍ତାର କାରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।